ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ସେଥିଲାଗି ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା ଆଉ ଭଲ ପାଇବା। ଏବେ ହେଇଗଲାଣି ରାତି, ସନ୍ଧ୍ୟା ହେଇଗଲାଣି, ଆକ୍ଚୁଆଲି 6ଟା ପାଖାପାଖି ହେଇଗଲାଣି। ଆଜି ବି ସେଇ ସୁଶ୍ରୀ ହେରିକା ସମସ୍ତେ ଆସିବେ ଆମ ଘରକୁ ବୋଲି କହିଥିଲେ, ସକାଳୁ ଆସିବେ ବୋଲି କହିଥିଲେ। ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ, ଏବେ ଆସିବ। ତ ଆଜି ଟିକେ ଦେହ ଭଲ ଲାଗିଲାନି, ସେଥିଲାଗି କୁଆଡ଼େ ବି ବୁଲିବାକୁ ଇଚ୍ଛା ହେଲାନି। ତ ମୁଁ ତାଙ୍କୁ କହିଲି, ତମେମାନେ ସବୁ ଆମ ଘରକୁ ପଳେଇ ଆସ, ଆମର ବସିକି ଟିକେ ଗପସପ କରିବା, କ'ଣ ଟିକେ ଖିଆପିଆ କରିବା, ଯଦି ଛକକୁ ଯିବା ବୁଲିବା ପାଇଁ ତାହେଲେ ଯିବା। ତ ସେମାନେ ସବୁ ଆସିଛନ୍ତି ଆମ ଘରକୁ, ବଳିଆ, ସୁଶ୍ରୀ, ସୋନାଲି। ତ ଭାବିଲି କି ସେମାନଙ୍କ ପାଇଁ ଟିକେ ଚା ଫା କରିଦେବି। ସେମାନେ ବି କିଛି ଜିନିଷ ନେଇକି ଆସୁଛନ୍ତି, ଖାଇବା ଜିନିଷ, ବସିକି ଖାଇବୁ। ତେବେ ଚାଲନ୍ତୁ ଏନ୍ଜୟ କରିବା। ଆଉ ଏଠି ଗୋଟେ ବ୍ଲଗର ବସିକି ବ୍ଲଗିଂ କରୁଛି। ତ ଆଜି ଆମର ଚାଲିଛି ପୁରା ଖଟି ରଜ ଟୁରେ, ସେକେଣ୍ଡ ରଜରେ। ତାପରେ ଦେଖିବା, ଏଠି ବସିକି ଗପ ସପ କଲା ପରେ କୁଆଡ଼େ ଗୋଟେ ଯିବା। ଟିକେ ମୋ ସ୍ୱାମୀ ଦେଖାଯାଉନାହାନ୍ତି। ତୁ ଆଜି କଣ ଆସିଛୁ?
ସେକେଣ୍ଡ ରଜ।
ତୋ ମାଣ୍ଡୁ ରାଣୀ ଯାଇଛି ଗାଁକୁ ଆସିଛି। ନା ସୁଶ୍ରୀ, ମୋ ମାଣ୍ଡୁ ରାଣୀ ସେ ଆସିଛି।
ମାଣ୍ଡୁ ମାନେ ନା।
କଣ ଖବର?
ଥଣ୍ଡା ପାଣି ପିଇଦେଲେ ଆଉ।
ମମି ଆମ ପାଇଁ ଥଣ୍ଡା ନେଇକି ଆସିଲେ, ଆମେ ଏଇଠି ପିଉଛୁ।
ସବୁବେଳେ ଖୋଲା। ରାତିଟାକୁ ଛାଡ଼ି ଦେଇକି।
Hello ladies, guys, boys. ଦେଖ, ଏଠି ମୋ ସ୍ୱାମୀ ମୋ ଉପରେ ରାଗୁଛନ୍ତି ଏଇଥିଲାଗି ଯେ କି ମୁଁ ଭିଡ଼ିଓ ବନଉଛି। ତୁ ରାଗୁଛୁ ଭଳିଆ, ତୁ ରାଗୁଛୁ?
ଗୋଟେ ଗୋଟେ ଚାମଚ ଖାଇବ ନା ଚାଟା।
I am a blogger girl, baby. Sushree, ତ ଗୋଡ଼ଟା କୁଆଡ଼େ ଗଲା?
ଫୋନ ଚେଞ୍ଜ କରିଦେ, ସେ ବିପିନ ସେ ବିପିନ ମେଞ୍ଚେ ଥାକେ ଲେଖିଦେଲା ପ୍ରେମ କଥା, ତାର ବ୍ଲକ୍ ମାରି ମାନେ ଆଉ ଆନ୍ସର ହିଁ ନାହିଁ ହେଲା।
ସ୍କୁଲ ଡିସ୍କସନ ଚାଲିଛି ଆମର।
ସ୍କ୍ରିନଶଟ ସେ ଫୋନ ଚେଞ୍ଜ।
ତମେ ଚମକୁଚ ବଳିଆ, ତମେ ଚମକୁଚ, କାଇଁ ଏତେ ଚମକୁଚ?
କଣ ଶିଖି ମୁଁ ଜାଣିନି। ଘର ଯାଇଛି।
ଖାଇବ ତମେ? ଏମାନେ ଖାଇବେନି, ମୁଁ ଏଇଥିପାଇଁ ପଚାରନ୍ତିନି। ତମେ ତୁ ଖାଇବୁ?
ଆମେ ଖାଇଦେଇ ଯାଇଥାନ୍ତ, ଲଛା ପରଟା ଜାଣିଥାନ୍ତେ, ଖାଇକି ଯାଇଥାନ୍ତ ସକାଳୁ।
ସୋନି, ତୁ କାଇଁ ଶୋଇଲୁ? ମମି କହୁଛନ୍ତି ଶୁଣୁନୁ ଷ୍ଟୋରି।
ଆମ ନମ୍ବର ଉପରେ ସେ ଲଗେଇ ଦେଇଛି ବ୍ୟାଗ୍। ସେ ଜାଣୁଛି ମୁଁ ସବୁଆଡ଼େ ଖୋଜି ଖୋଜି ଆଉଛି, ଖୋଜି ଖୋଜି ଆଉଛି।
ଚାଲନ୍ତୁ ଟିକେ ଚା ଫା ବନେଇବା, ଚା ଫା ଟିକେ ପିଇବା। ସେଠି ଆମର ସବୁ ଚାଲିଛି ଗପସପ, ସମସ୍ତେ ମମି ହେରିକା ବସିକି ଗପୁଛନ୍ତି, ସୁଶ୍ରୀ ହେରିକା। ତ ମୁଁ ଭାବିଲି ଟିକେ ଚାହା ବନେଇକି ନେଇଯିବା, ସମସ୍ତେ ଟିକେ ପିଇକି ଟିକେ ଆଉ ଟିକେ ଏନ୍ଜୟ କରିବା, ତାପରେ ସେମାନେ ବି ଘରକୁ ଯିବେ। ତ ଚାଲନ୍ତୁ ଚା ଫା ବନେଇକି ଯିବା। ଆଉ ଯିବା।
ଶିଳ୍ପା ଆମ ପାଇଁ ଚା କରୁଛି, ଚା। ଆମେ ଚା ପିଇବୁ, ତାପରେ ଘରକୁ ଯିବୁ। ହେଇଗଲା ଆମ ରଜ ଏତିକି।
ଆସିକି ଚା କରେ। ତୁ ସକାଳୁ ତ ଥେଇଥିଲେ କହିଲି ସକାଳୁ ଆସିବା ପାଇଁ, ତୁ ଆସିଲୁ ନା?
ପିଲାମାନେ ଲେଟ୍ କଲେ ଆଉ।
ଗୋଟେ ମାନେ ଏକ ନମ୍ବର କୁଢିଆଣି।
ବହୁତ ଖରା ହଉଥିଲା।
ସକାଳ ମାନେ ଅଫିସ ଯାହା ଯାଉଛି ସେତିକି, ସକାଳୁ 6ଟାରେ ଉଠୁଛି, ନହେଲେ ଛୁଟି ଦିନ ମାନଙ୍କରେ ଉଠୁଛି ଦିନ 12ଟା 1। ଆଜି ରଜ, ମାନେ ଅଳତା ଲଗେଇନି ପାଦରେ, କିଛି ନାହିଁ। ଦେଖା ତ ପାଦ ଦେଖା, ମାନେ ଅଳତା ଲଗେଇନି, କିଛି ନାହିଁ, ଉଠିଛି।
ନୂଆ ଡ୍ରେସ୍ ପିନ୍ଧିଛି, ସେତିକି ଏନଫ୍।
ଆରେ ରଜରେ ଅଳତା ଲଗେଇବା କଥା, ତୁ ଲଗେଇନୁ।
ଚପଲ, ସୁ ସବୁ ରେଡ୍ ହେଇଯିବ, ଥାଉ।
କିଛି ଲଗା ଲଗି ନାହିଁ, କିଛି ନାହିଁ। ମାନେ ଆସୁଛନ୍ତି ଆମ ଘରୁ 6ଟା ବେଳକୁ, ଆଉ 6ଟା ବେଳକୁ ଆସିଲେ କୁଆଡ଼େ ଯିବୁ ବୁଲିବାକୁ? ତ ଏଇଟା ଆମର ରଜ ସେଲିବ୍ରେସନ।
ରଜ ଆମ ଗପ ସପରେ ଆମର ସବୁ ରଜ ହେଇଗଲା।
ଦେଖ ମୋ ନୂଆ କାନ ଫୁଲ।
ନାଇସ୍, ଭଲ ଦେଖାଯାଉଛି।
କାଲି ଆଣିଛି। କେତେ ଟଙ୍କା କହିଲୁ?
30 ଟଙ୍କା ହେଇଥିବ।
ନା ବି 40 ଟଙ୍କା ନେଲୁ।
ଟ୍ରେନିଂ ନଉଛି।
କାମ କରିବା ଶିଖ ଯା।
ଆଣ୍ଟି, ଅଙ୍କଲ ନାହାନ୍ତି?
ଏଇଠି ବା ଅଛି, ମୁଁ ଦେଇଦେବି।
ଅଛନ୍ତି।
Cheers, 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 cheers. ସ୍ୱାମୀ, ସ୍ୱାମୀ, ଚିୟର୍ସ। ସ୍ୱାମୀ କରିବେନି। ୟା ପରେ ମୋର ଫୋନ୍ ଅଫ୍ ହେଇଗଲା, ବ୍ୟାଟେରୀ ନଥିଲା, ମୁଁ ଜାଣିନି, ଚାର୍ଜ ବସେଇନି। ତ ସେଥିଲାଗି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଇ, ଜୟ ଜଗନ୍ନାଥ।